ଆମେ ଭାବୁଛୁ ସୁତ୍ରେ ସୁତ୍ରେ କହୁଛୁ, କବାଟେ ଖୋଲ, କବାଟେ ଖୋଲ, କବାଟେ ଖୋଲ। କବାଟେ ଭାଙ୍ଗି ଦେବି ବୋଇଲେ କାଣା କରିପାରବ? ମୁଇଁ ଭାବୁଛେ ମୋର ଚନ୍ଦ୍ରସେନା ମାମୁ କେଡ଼େ ସୁନ୍ଦର ସାବୁନ ପଟା ଲଗେଇ କରି କେଡ଼େ ଚିତ୍ର ବିଚିତ୍ର କରି କବାଟଟା ଲଗେଇଛନ୍। ଏବେ ଆର୍ ସାବୁନ ପଟା ନାଇଁ ମିଲବାର, କେତେ କେତେ ଦାମ ହେଲାନ, ଯଦି ଭାଙ୍ଗିଦେବି ବୋଇଲେ ହଁ ଆର୍ କେନୁ ପାଇବୁ ବୋଲେ ଆହା କହୁଛେ ନା। ତମେ ଜଲ୍ଦି କହ ମୋର ଧନ।
ଏ ନନୀ, ତାହେଲେ କହିଦେମା, ତାହେଲେ ମନ ଦେଇକରି ଶୁଣ ଗୋ ବାବୁ। ନିରାକାରଙ୍କର ଧାରାରୁ ଜାଣ ରୁଦ୍ର ପାଳ କୁରାଳ ହେଲେ ଜନ୍ମ। ମନ ଦେଇକରି ଶୁଣୁଥ ଗୋ ବାବୁ।
ଦେଇଛେ ଦେଇଛେ।
ନିରାକାରଙ୍କର ଧାରାରୁ ଜାଣ ରୁଦ୍ର ପାଳ କୁରାଳ ହେଲେ ଜନ୍ମ। ଏ ନନୀ, ତାଙ୍କ ବଂଶେ ସୁନାକର ଜନ୍ମିଲେ, ଆରେ ଗୋପନ ଗ୍ରାମ ସେ ରହୁଥିଲେ ଯେ ନନ୍ଦ ରାଜାଙ୍କର କୁମ୍ଭାର ବାବୁ ଗୋ।
ହଁ ହଁ।
ସେ କୁମ୍ଭାର ନାଁ ହଉଛି ସୁନାକର କୁମ୍ଭାର।
ହଁ।
ସେଟା ନନ୍ଦ ରାଜାଙ୍କର କୁମ୍ଭାର। ଆରେ ସେ କୁମ୍ଭାର ଜାଣ ସେ କୁମ୍ଭ ଗଢ଼ିଥିଲେ, ଆରେ ସେ କୁମ୍ଭାର ଜାଣ ବା କୁମ୍ଭ ଗଢ଼ିଥିଲେ ଦେଇ 16 ସେର ଦୀନ ବନ୍ଧୁ। ହେମ କୁମ୍ଭ ତାର ନାମ। ଦେଇ 16 ସେର ଦୀନ ବନ୍ଧୁ, ହେମ କୁମ୍ଭ ତାର ନାମ। ବାବୁ ଗୋ, ସେ କୁମ୍ଭାର ନା ହେଲା ସୁନାକର କୁମ୍ଭାର।
ହଁ। ହଁ।
ସେଟା ନନ୍ଦ ରାଜାଙ୍କ କୁମ୍ଭାର। ଆର୍ 16 ସେର ସ୍ୱର୍ଣ୍ଣ ମୁଦ୍ରା ଦେଇକି ସେ କୁମ୍ଭକେ ତିଆରି କରିଥିଲେ, ଆଉ ସେ କୁମ୍ଭ ନା ହେଲା ହେମ କୁମ୍ଭ।
ସେନ୍ତା କାଁ?
ବାବୁ ଗୋ।
ଏକ ନମ୍ବର କହୁଛ।
ଆରେ ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ବାବୁ ଗୋ।
ହଁ।
ଆରେ ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନାକୁ ଗଲି ଆଣିବାକୁ ପାଣି। ଆରେ ସେ କୁମ୍ଭରେ ଥିଲା ସହସ୍ର ରନ୍ଧ୍ର, କିପରି ପାଣି ଆଣିବି ହେଲି ମୁଇଁ ବ୍ୟଗ୍ର ତମ ନାମ ସୁମରିଲି। ଏ ବନି, କେନ କେନ ମୋର ନାମ ଧରେ ସେ କୁମ୍ଭରେ ପାଣି ଆଣି ପାରିଲ ଅଛି ସେ ବାବୁ ଗୋ।
ହଁ।
ସେ କୁମ୍ଭ ଧରିକରି ମୁଇଁ ଦିନେ ଯମୁନାକେ ପାଣି ନେଇ ଗଲି।
ହୟ ଗୋ।
ଏ ବନି, ହୁରଗୁନି ହୁରଗୁନି ହେଇଯାଉଥା, ହେ ଭଗବାନ, ଇ ସହସ୍ର ରନ୍ଧ୍ର କଣା ମାଠିଆ ପାଣି ହଜାରେଟା କଣା ମାଠିଆ କେମିତି ପାଣି ଆଣିବି ବୋଲେ। ଆରେ ହୁରଗୁନି ହୁରଗୁନି ସେ ଯମୁନାକେ ଗଲି। ହେଲେ ସେନିକି ଯେନ୍ତା କଲି, କାଁ କରସି କାଁ କରସି ଭଗବାନ ବୋଇଲି, ଆଉ ତାଙ୍କର ନାମ ମୁଇଁ ସୁମରଣା କଲି, ତାଙ୍କର ନାଁକୁ ମୁଇଁ ସେନେ ସୁମରଣା କଲି ଯେ
ଖାଲି ନା ବୋଲେ ନାଇଁ ହୁଏ।
ସେ ଗମ୍ଭା ମାଠିଆରେ ମୁଇଁ ସମ୍ପୂର୍ଣ୍ଣ ପାଣି ଆଣି ପାରିଲି ଗୋ ବାବୁ।
ହେନ୍ତା କାଁ? ହେଲେ ଖାଲି ନା ବୋଲେ ନାଇଁ ହୁଏ। ମୋର କେନ୍ କେନ୍ ନା ଧଇଲ ଧନ ଯେ ପାନ ନାଇଁ ହେଲା ନା। ମୋର ଅନେକ ପ୍ରକାର ନାମ ମତେ ଅଗୋଚର, କାହିଁ ଜାଣିବୁ ତୁଇ ନାରୀ ଛାର। ନା ଅଛି, ହେଲେ କେନ୍ କେନ୍ ନା ସେ ନା କହ।
ବୁଆ ଗୋ, ତମର ତ ନାମ ସୁବର୍ଣ୍ଣ କଲେ ବୋଇଲି।
ଏନ୍ତା ନାଇଁ ହେଇପାରେ।
କେନ୍ କେନ୍ ନା?
କୃଷ୍ଣ ବୈକୁଣ୍ଠ ବିଶ୍ୱନାଥ ଦାମୋଦର ହୃଷିକେଶ କେଶବ ମାଧବ ସୁବୁଧ ତାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଅଚ୍ୟୁତ ସାଙ୍ଗେ ବିଶ୍ୱକ୍ସେନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦାବର ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଦିରପୁର ବାସୁଦେବ, ଏନ୍ତା ପାଞ୍ଚ ସାତଟା ଲାଗି, ବୁଝିପାରୁଛ ତ? କେନ୍ ନା ଯେ ସେ ନା ବାରିକିରି ମତେ କହ।
ତାହେଲେ କହିଦେମା ବାବୁ ଗୋ। ଆଗ ସେ କୁମ୍ଭ ଧରି ମୋ ରାଧିକା ରାଣୀ ଯମୁନାକୁ ଗଲି ଆଣିବାକୁ ପାଣି। ଆରେ ସେ କୁମ୍ଭରେ ଥିଲା ସହସ୍ର ରନ୍ଧ୍ର, କିପରି ପାଣି ଆଣିବି ହେଲି ମୁଇଁ ବ୍ୟଗ୍ର ଯେ ତମ ନାମ ସୁମରିଲି। ସେନେ କେନ୍ କେନ୍ ନା ସ୍ମରଣ କରି ଜାଣିଛ? ଆରେ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର।
ଆଥରେ ଆଥରେ କାଣା କହ?
ବାବୁ ଗୋ।
ହଁ।
ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ବାରେ ମତେ ଦୟା କର ଦୀନବନ୍ଧୁ। ମାଠିଆରେ ଯାଉ ନୀର। ବାରେ ମତେ ଦୟା କର ଶୁଣୁ ପିଲା। ମାଠିଆରେ ଯାଉ ନୀର। ଏ ବନି, ସେନେ ଯେନ୍ତା ତାଙ୍କର ନାମ ଆମେ ସ୍ମରଣା କଲି, ମତେ ଥରେ ଦୟା କରେ ଏନ୍ତା ବୋଲି ସେଦିନ ଏମାନେ କାଁ କଲେ ଜାଣିଛ ବାବୁ ଗୋ?
ହଁ।
ଆରେ ତୁମେ ଦୟା କର ହେ ବଂଶୀଧର, ସେ କୁମ୍ଭେ ଆସିଲା ସମ୍ପୂର୍ଣ୍ଣ ନୀର। ସେଦିନ ଏମାନେ ମତେ ସାହସରେ ସାହାରା ନେବନି, କେମିତି ସେ କଣା ମାଠିଆରେ ପାଣି ଆଣି
ଆର୍ କେନ୍ତା ସେ କାଁ କହିଛ ତମେ କହ ତ ବୋଲୁଥିଲ।
ବାବୁ ଗୋ।
ହଁ।
ଆରେ ତୁମେ ଦୟା କର ହେ ବଂଶୀଧର, ସେ କୁମ୍ଭେ ଆସିଲା ସମ୍ପୂର୍ଣ୍ଣ ନୀର। ଆରେ ତେଣୁ ସତୀ ବଳି ମତେ ଡାକନ୍ତି, ତ ଜଳ ଛାଡ଼ିଲା ସେ ଜଳ ଛିଞ୍ଚନ୍ତି ଯେ ଦେଖ ଭବିଷ୍ୟ ପୁରାଣ, ପୁରାଣ ଦେଖି ଗାଇବ ତ, ଏନ୍ତା ଗାନାଟେ ଗାଇବ ତ।
ହଁ।
ହେ ତମର କାନ୍ତ ହେ ପୁରାଣ ମାନଙ୍କର ନାଁ କହିଦେଲେ ବଲି। ଆରେ ଭବିଷ୍ୟ ପୁରାଣ କୁରାଲ ପୁରାଣ,
କାଁ ବୋଲ, କାଁ ବୋଲ, କାଁ ବୋଲ?
ଆରେ ଭବିଷ୍ୟ ପୁରାଣ ବା କୁରାଲ ପୁରାଣ, ବେନି ପୁରାଣରେ ଅଛି ନନ୍ଦବତୀ। ବିପିନ ପଦ ଜଡ଼ିଛି। ବେନି ପୁରାଣରେ ଅଛି ନନ୍ଦବତୀ। ବିପିନ ପଦ ଜଡ଼ିଛି। ଏ ବନି ବାବୁ ତ ପଚରାଲେ ହେନ୍ତା କଥାରେ କହିଦେଲା।
ହଁ, କହିଦେଲା। ତାପରେ ଏଥର କବାଟ ଖୋଲିବ।
ଏଥର କେନ୍ତା ହବା? କବାଟ ଖୋଲୁ।
କାଁ ହେଲା ଯେ?
ଏ ବନି, ଏଥର ଆମେ କଥାରେ ପଚରାମା।
ତମେ ପଚରାବ, ମୁଇଁ ଆଉ ଗୋଟେ ପ୍ରଶ୍ନ ପଚରାମି।
ହଁ।
ହେନ୍ତା କାଣା ନାଇଁ ହେଇପାରେ, ହେନ୍ତା ନାଇଁ ହେଇପାରେ। ବାବରେ ମୋଠା, ତୁଇ କାଲକେ ମିଠା କରି ଦେଇକି ବାଟବୁ ପିଲାକୁ ନା ବୁଝିପାରିଲୁ ତ? ତୁଇ ମିଠା କରି ଦେଇକି ବାଟବୁ, ମୁଇଁ ପ୍ରଶ୍ନ ତିଆର କରୁଛେ। ହଁ, ତୋର ତ ଜୟଯୁକ୍ତ ଅଛେ ଠିକ। ବାବରେ ବୋଇଲେ ତୁଇ ମିଠା ବାଟବୁ କାଲକେ, ମୁଇଁ ମାଇ ଘରୁ ପ୍ରଶ୍ନରେ ପଚରାସେ। କେନ୍ତା ପଚରା ବାବରେ? କାହିଁ ଜାଣିଛ ତା? ହେ ଗୋ କହ ଗୋ ଧନ ଜୀବ ଜୀବନ ଆମର ଈଶ୍ୱର ବେଲର କଥାଟେ।
ମୁହଁ ଦେଖ, ମୁହଁ ଦେଖ, ପଚାରି ଦେଲେ
ପଚରି ଦେଲେ କେନ୍ତା ମୁହଁ ଦେଖ ତ। ହଁ, ମଠ ଯେ ହେନ୍ତା ନାଇଁ ବଲବ। ହଁ ବାବରେ, କହ ତ, କହ କହ ବାବରେ। ହଁ, ହଏ ଗୋ କହ ଗୋ ଧନ ଜୀବ ଜୀବନ ଆମର ଛୁଆ ବେଲର କଥାଟି। আর ବଡ ବେଲର ଯଦି କଥା ପଚରେଇ ଦେମି, ମୂର୍ଚ୍ଛା ହେଇଯିବି। আর ତୋର ପ୍ରଶ୍ନ ପଡଲେ କିନି